ଏଭ୍ରିୱାନ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଆଉ ଆଜି ସଣ୍ଡେ, ତ ସଣ୍ଡେର ଆଜି ଆମେ କ'ଣ କ'ଣ ମେନ୍ୟୁ ରୋଷେଇ କରୁଛି ଆପଣମାନେ ଦେଖିପାରିବେ। ଇଏ ଦେଖନ୍ତୁ, ଅଣ୍ଡା ଫ୍ରାଏ ହେଉଛି ଦିବ୍ୟାଂଶ ପାଇଁକା। ଆଉ ଇଏ ହେଉଛି ମାଛ, ମାଛ ବି ରେଡ଼ି ହେଇଯାଇଛି, ରୋହି ମାଛ। ତ ଇଏ ପୁରା ରେଡ଼ି। ଆଉ ଇଏ ଦେଖ, ଡାଲମା ହେଇଛି। ଇଏ ଦେଖିପାରିବେ, ଡାଲମା ହେଇଛି। ଆଉ ୟାକୁ ଦେଖ, ଶାଗ ବି ହେଇଛି ଏଥିରେ, ଶାଗ ଅଛି। ସ୍ପେଶାଲ ଖାଦ୍ୟ ତ କ'ଣ କ'ଣ ବନେଇଛି ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ, ଭୋକ ପ୍ରବଳ ହେଲାଣି, ତ ଖାଇନେବା। ଏ ଦେଖ, ସଣ୍ଡେ ସ୍ପେଶାଲ ଖାଦ୍ୟ ରେଡ଼ି ହେଇଯାଇଛି। ଭାତ, ମାଛ ତରକାରୀ, ଆଉ ଇଏ ହେଉଛି ଡାଲମା। ଆଉ ବାବୁ ପାଇଁକା ହେଇଛି ଅଣ୍ଡା ଭଜା। ତ ସେ ମାଛ ଖାଇବନି, ସେଥିପାଇଁକା ତା ପାଇଁକା ଅଣ୍ଡା ଫ୍ରାଏ ହେଇଛି। ଆଉ ଇଏ ଦେଖିପାରିବେ ଶାଗ, ସଜନା ଶାଗ ଇଏ। ତ ଦେଖନ୍ତୁ ଆଜି भूख लग रहा है बाबा? ଭୋକ ଲାଗିଲାନି? ନାଇଁ। ଚାଲ, ପ୍ରବଳ ଭୋକ, ଏବେ ଖାଇବା ଆମେ ସବୁ।
ଘରେ ରୋଷେଇଆ ରଖିଲେ ସବୁ ଏମିତି ବେଳା ଖାଦ୍ୟ ନା।
बाबू, कितना खाना है आपको? बस।
हाँ, इतना दे दो।
ଭିଡ଼ିଓ ଚକ୍କର ପାଇଁ ଉଷୁମ ଉଷୁମ ଖାଇବା
बाप रे।
बाबू मेरा दोस्त है।
देखो इस छुटका को, देखो आपको कैसा देख रहा है।
କେତେଟା ଦେବି? ଓହୋ, ମାଛଟା ବହୁତ ଟେଷ୍ଟି। ବାबू डालमा खाएगा, है ना बाबू?
हाँ।
डालमा आपका, हाँ। क्यों डाली डालमा देखो।
ଏକ, ଦୁଇ, ତିନି, ଚାରିଟା ଟଙ୍କା।
ହେଇଗଲା। सॉल्ट किसको चाहिए? सॉल्ट, लेमन भी चाहिए ना?
हाँ, सभी को।
ଲଙ୍କା ଅଛି କି?
ଲଙ୍କା ବି ଅଛି।
Yes.
पापा, बेबी, बेबी भी खाना खाएगा। ये पानी पी लो बेबी। ଟିକେ ଟିକେ କହିବ ନା, ଆଉ ଟେଷ୍ଟ ଲାଗୁଛି ନା ନାଇଁ?
ଟେଷ୍ଟି ଖାନା।
ଖାଇଲା ବି ତତେ ସବୁ।
କ'ଣ ଖାଉଛ ବାବା? ନାମ ନାମ ନାମ। ହୁଁ। ଏଇଟା ବାବୁ, ଏଇଟା ବାବୁ। ଚାମଚ ଗୋଟେ ଦେଲ, ତାକୁ ଟିକେ ଡାଲମା ଖୁଆଇବା ବେବିକୁ।
छोटा, सबसे छोटा यहाँ पे।
ଚଳିବ। ନାମ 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 ନାମ। ନାମ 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 ନାମ। Uncle, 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 uncle.
मामा, एक आइडिया आया, चम्मच देते, एक आइडिया आया देखो। देखिए।
उसको नहीं। अच्छा, लेमन दे रहे हो थोड़ा सा। बदमाश भैया, देखो बदमाश भैया को।
दोगे?
क्या दे दिया रे भैया, ये दे दिए। हाँ। ଚାଲ ଏବେ ଆଉ ମାର୍କେଟିଂ କରିବା ବାର୍ଥଡେର। ତ କାଲି ପୁଅର ବାର୍ଥଡେ ଅଛି, ଦିବ୍ୟାଂଶର। ତ ଆଜି ଆମେ ବାର୍ଥଡେ ମାର୍କେଟିଂ କରିନେବା। ତ ଆପଣମାନେ ଦେଖିପାରିବେ ଏଇ ବ୍ଲଗ୍ରେ ଆଉ ଆଜି କ'ଣ କେମିତି ସବୁ ଆମେ ତିଆରି କରୁଛୁ କାଲି ପାଇଁକା କିଛି ମାର୍କେଟିଂ କରିକି। ତ ଆପଣମାନଙ୍କୁ ଚାଲନ୍ତୁ, ଆଜି ମୁଁ ଭୋପାଳର ମାର୍କେଟ ବୁଲେଇ ନେବି। ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଭୋପାଳରେ ମାର୍କେଟ କ'ଣ କେମିତି ଅଛି ଆଉ କ'ଣ ସବୁ ଆମେ ନେଇକି ଆସିଛୁ, ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ ଆଜିର ବ୍ଲଗ୍ରେ। ତ ଆପଣମାନେ ଦେଖନ୍ତୁ ମୋର ବ୍ଲଗ୍। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏଇ ବ୍ଲଗ୍ ଗୁଡ଼ାକ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁକା ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ଆଜି ମୁଁ ଭୋପାଳର ମାର୍କେଟ ବୁଲେଇ ନେବି, ଠିକ୍ ଅଛି?
अरे अरे
ନା ପଡ଼ିବ ବାବା।
क्या तो दिया ना। अरे मेरा दादू।
चलो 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 चलो, मार्केटिंग चलो।
हाँ, लेकिन बच्चे को हंसा दो।
हंसते नहीं, अंकल है ना।
अंकल है ना, एक लोग का।
उसने बनाया था।
एक लोग का ऐसे नहीं बोलना।
समस्या यार, ସହର ଜାଗାରେ ପାର୍କିଂ।
ଏ ଦେଖ, କାଲି ବାବୁର ବାର୍ଥଡେ ଅଛି, ଆଜି ଯାଉଛୁ ଆମେ ମାର୍କେଟ। ଦେଖ, ଭୋପାଳର ମାର୍କେଟ ଦେଖିବ ଏବେ। ଚାଲିଲୁ ଏବେ ବାର୍ଥଡେ ମାର୍କେଟିଂ କରିବା ପାଇଁକା।
पापा, ये भोपाल का असली मार्केट है, पता है?
कौन सा मार्केट जा रहे हो बाबू भोपाल का?
भोपाल का। अच्छा मार्केट।
ये देखो भोपाल का काव, गाय, गाय देखो भोपाल रो।
और ना भोपाल और ना इंडिया का गाँव।
भोपाल का हम तो इंडिया में ही है। ଏ ଦେଖ, ଟାଉନସିପ୍ ଭିତରେ ଆମେ ପଶିଲୁ। ଏ ହେଲା ଭୋପାଳର ପ୍ଲେଗ୍ରାଉଣ୍ଡ, ଖେଳୁଛନ୍ତି ଦେଖ। ଭେଲ ଟାଉନସିପ୍ ଭିତରେ ପହଞ୍ଚ ଯାଉଛୁ ଏବେ। ବର୍ଷା ହେଲେ ହେଇଯାନ୍ତା ଟିକେ ନା। ବସ୍ତି ଏରିଆ, ବସ୍ତି ଏରିଆ ପହଞ୍ଚିଲୁ। ଦେଖ କେମିତି ଟାଉନସିପ୍ ଭିତରେ କେମିତି କବ୍ଜା କରିକି ଅଛନ୍ତି ବସ୍ତି ଲୋକ। ଏ ଦେଖ, ଆମେ ଏବେ ପିପଲାନି ମାର୍କେଟ ପହଞ୍ଚି ଗଲୁଣି। ଆଉ ଏଇଠି ଆମର ଯେମିତି ଓଡ଼ିଶାରେ ବାର ଅନୁସାରେ ହାଟ ବସେ, ସେହିପରିକା ଏଇଠି ବି ବାର ଅନୁସାରେ ହାଟ ବସେ। ତ ଆପଣମାନେ ଦେଖିପାରୁଥିବେ ଏଗୁଡ଼ା କେତେ ଭିଡ଼ ହେଇଛି ରୋଡ଼। ଆଉ ସଣ୍ଡେ ବି ଏମିତିରେ ଅଛି, ତ ସେଥିପାଇଁକା ପ୍ରବଳ ଭିଡ଼। ଆଉ ବର୍ଷା ଦିନଟା ବୋଲିକି ଟିକେ କମ୍ ଅଛନ୍ତି, ନହେଲେ ବହୁତ ଭିଡ଼ ରୁହେ ଏଇ ରୋଡ଼ ଗୁଡ଼ାକ।
ଆଉ ଦେଖନ୍ତୁ, ଇଏ ସବୁ ସାଇଡ଼ରୁ ସାଇଡ଼ରୁ ମୁଁ ଯାହା ଦେଖାଉଛି ଆପଣମାନଙ୍କୁ, ଇଏ ତ କିଛି ଅଳ୍ପ କିଛି ଦୋକାନ ବସିଛି। ଏବେ ବର୍ଷା ଦିନ ପାଇଁକା ଏତେ ଦୋକାନ ବସୁନି। ତ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଭିଡ଼ିଓ ଆଣିବି, ଯେଉଁଥିରେ କି ପର୍ଟିକୁଲାର ଏଇ ହାଟ ଉପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଭୋପାଳରେ ହାଟ ବସେ। ତ ସେଥିରେ ଆପଣମାନେ ଦେଖିପାରିବେ ପୁରା ଭଲସେ। ଆଉ ଏଗୁଡ଼ା ତ ରୋଡ଼ ସାଇଡ଼ରେ କିଛି ଦୋକାନ ବସିଥିଲା, ସେଗୁଡ଼ା ଦେଖୁଛନ୍ତି। ଏ ଦେଖ, ଏବେ ବରଖେଡ଼ା ମାର୍କେଟ ପହଞ୍ଚିଯିବା। ଦେଖ, ପହଞ୍ଚିଗଲେ ବରଖେଡ଼ା ମାର୍କେଟ। ଆମେ ଆଗରୁ ଏଇଠି ରହୁଥିଲୁ ବରଖେଡ଼ାରେ, ଆଉ କ୍ୱାର୍ଟର ମିଳିଥିଲା, ତ କ୍ୱାର୍ଟରରେ ଆମେ ରହୁଥିଲୁ। ଆଉ ଏଇଟା ହେଲା ମାର୍କେଟ, ଆମର ପାଖ ଥିଲା କ୍ୱାର୍ଟର ପାଖ, ତ ଏଇଠି ଆମେ ସବୁ ମାର୍କେଟିଂ କରୁ। ଏବେ ବି ଏଇଠି ହିଁ କରୁଛୁ। ଦେଖ, ପାର୍କିଂ କରିଦେବା ତାକୁ ଟିକେ ଗାଡ଼ିକୁ, ତାପରେ ଯିବା। ପାର୍କିଂ ପାଇଁକା ଭଲ ସୁବିଧା ଅଛି, କିନ୍ତୁ ଏଠି ସଣ୍ଡେ ଦିନ ସେଥିପାଇଁ ପ୍ରବଳ ଭିଡ଼ ହୋଇଥାଏ। ତ ଦେଖ, ବହୁତ ଭିଡ଼ ଅଛି, ଖାଲି ଅଛି କି ନାହିଁ ଜାଗା। ସେଇଠି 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 ସେଇଟା ସାଇଡ଼ରେ।
10 ଟଙ୍କା କିଣିଛି।
ହଁ।
नहीं, ବହୁତ ବଡ଼ ଫାଇଦା ଅଛି।
ହେଇଗଲା ପାର୍କିଂ, ଏବେ ଚାଲ। ବଡ଼ ବାବୁର ଦେଖ, ଖାଉଟିଆ ଛୁଆକୁ ବାହାରକୁ ଆସିଲା ମାନେ ଆଗେ ଚିପ୍ସ ଧରିବ। ଚାଲ ଖାଉଟିଆ ଛୁଆ, ଚାଲ। ଏଇ ଦେଖ, ପାର୍କିଂ। ପାର୍କିଂ କରିଦେଇଛୁ। ଦେଖ, ବରଖେଡ଼ା ମାର୍କେଟ। ଏଇ ଦୋକାନଟା ନା ଏପଟ ସାଇଡ୍ ଥିଲା। ଏ ଦିଟାରୁ ତାକୁ ପଚାର, ଦିଟା दोनों में से कौन सा है बताओ।
दोनों में से
मैंने तो ये बचपन में भी पहना था।
ये?
नहीं, ये तो मैंने बचपन में भी पहना था, ग्रीन कलर का ब्लू है ना।
ଦେଖ, ମାର୍କେଟ ଆସିଛୁ ଆମେ। ବେବି ଶୋଇ ପଡ଼ିଲା, ଏବେ ଆମେ ଖାଇବୁ। ଦେଖ, ଏଠି ଆମେ ଆସିକି ଖାଉ ସବୁବେଳେ, ତ ଦେଖିପାରିବ। ଦେଖ, ଏଇଠି ଆମେ ଗୁପଚୁପ ଖାଇବା ପାଇଁ ଆସୁ। ଦେଖ, ଏଇଟା ହେଲା ବରଖେଡ଼ା। ହେଲା ଗୁପଚୁପ ଭଲ ଲାଗେ, ଯାଇଛନ୍ତି ଆଣିବା ପାଇଁକା। ଦେଖ, ବାବୁ କ'ଣ ଖାଇବ? ଆରୁ इधर देखो, इधर आओ ना, फिर पीछे कहाँ जा रहे हो? आओ।
नहीं खाना मुझे।
ଦେଖ ମାର୍କେଟ। ରାତି ହେଇଗଲାଣି ଆମକୁ। କେତେବେଳୁ ଆସିଛୁ ଆମେ? ସନ୍ଧ୍ୟାବେଳୁ। କ'ଣ ଖାଇବ ବାବା?
कुछ नहीं।
कुछ नहीं?
क्या?
चाट खा नहीं सकते हैं? हम्म? तेज रहता है।
तेज कौन कैसे तेज?
हाँ।
क्या तेज होता है?
चिल्ली रहता है भाई, चिल्ली।
ये सॉस।
ଗୁପଚୁପ ଖାଉଛି ଭୋପାଳରେ।
खा लो। अच्छा नहीं लगा? अच्छा लग रहा है? ठीक है, आप चिप्स खा लेना। तो पकड़ पकड़ के खा लो।
ଏ ଦେଖ, ପିପଲାନି ମାର୍କେଟ ଆସିଗଲୁ ଏବେ। ବରଖଡ଼ାରେ ସରିଲା ଯାହା କିଛି କାମ ଥିଲା। ଏବେ ଆମେ ପିପଲାନିରୁ କିଛି ସପିଂ କରିବୁ। ଦେଖ, ଏଇଟା କିନ୍ତୁ ଏତେ ସଫାସୁତୁରା ମାର୍କେଟ ନୁହଁ, ରୋଡ଼ ଗୁଡ଼ା ବି ଠିକ୍ ଲାଗୁନି ୟାର। ଆଜି ଏଇଠି ହାଟ ଅଛି ତ ସେଥିପାଇଁକା ବହୁତ ଭିଡ଼ ଅଛି। ହାଟ ବାରିଟା ତ ଦେଖିପାରୁଥିବେ କେତେ ଭିଡ଼ ଲାଗୁଛି। ଆଉ ଏମିତିରେ ବି ରବିବାର। ବର୍ଷା ପଡ଼ିଲାଣି, ଆମେ ଛତା ଆଣିନୁ। ବର୍ଷା ଆସିଲାଣି ଧୀରେ ଧୀରେ। ଦେଖ ଦେଖ, ମାର୍କେଟ ଏଣ୍ଟ୍ରି କଲୁ। ଫଳ ଦୋକାନ ଗୁଡ଼ାକ ଏଗୁଡ଼ା। କେତେ ସାରା ଫଳ। ଏଇଠି ପଚାର ନା ପିଆଜ।
ଗୋଟେ ଆଉ ନେଇଯିବା।
ହଉ, ଚାଲ ଚାଲ ଜଲ୍ଦି। ଭୟଙ୍କର ଗରମ ଲାଗୁଛି, ଗୁଳୁଗୁଳି ହଉଛି, ବର୍ଷା ହଉନି ଜମା ବି। ମରିଯିବ ଲୋକ ଭୋପାଳରେ। ଏଇ ରସୁଣଟା ପଚାରି ଦିଅ। ହଁ, ଅନଲାଇନ୍। ଏ ଦେଖ ମକା, ମକା ବହୁତ ମିଳୁଛି ଏବେ ବର୍ଷା ଦିନଟା, ପୋଡ଼ା ହେଇକି ଖାଉଛନ୍ତି ସବୁ। ଚାଲ, ଆମେ ରସୁଣ ଦରକାର, ରସୁଣ ପାଇଁକା ଆମେ କେତେ ଦୂର ପଳେଇ ଆସିଲୁଣି। लहसुन कैसे दे रहे हो? लहसुन
ये वाला?
ये वाला ठीक है।
वो वाला?
ये तो और ज़्यादा है भैया। ये वाला, ये 70, ये ଅଧା ନେବା।
आधा किलो?
हम्म।
आधा किलो 10 रुपया कम କରୁଛି ନା। ପିଆଜ କେତେ ଦେବ?
1 किलो।
ପିଆଜ?
प्याज कैसे दे रहे हो?
20 ଟଙ୍କା, 30 ଟଙ୍କା।
ସେଇଟା ନେଇଯାଅ।
130 ଟଙ୍କା।
ଫାଷ୍ଟ ଯୋଉଠି ପଚାରିଦେଲେ ବହୁତ କହୁଛି ନା। ଦେଖ, ବର୍ଷା ଦିନଟା ହେଲେ ହାଟ ଖାଲି ଅଛି ଏବେ, ନହେଲେ ପୁରା ପୁରିକି ବସିଥାନ୍ତା।